ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆଜି ତଦନ୍ତ ପରିସରକୁ ଆସିପାରନ୍ତି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସି। ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ପଚରାଉଚରା କରିପାରେ। ସୌମ୍ୟରଞ୍ଜନଙ୍କର ମୃତ୍ୟୁ ପରଠାରୁ ସନ୍ଦେହ ଘେରରେ ଅଛନ୍ତି ଡିଏଫ୍ଓ। ତାଙ୍କର ଭୂମିକାକୁ ନେଇ ସୌମ୍ୟଙ୍କର ପରିବାର ଲୋକମାନେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି। ସେଭଳି ସଙ୍କଟାପନ୍ନ ଅବସ୍ଥାରେ ସୌମ୍ୟଙ୍କୁ ମେଡିକାଲ ନେଉଥିବା ଆମ୍ବୁଲାନ୍ସକୁ ଅଟକାଇବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ତଦନ୍ତ ବେଳେ ଅନ୍ୟ ଏକ ଥାନା ଅଞ୍ଚଳର ଓଆଇସି କାହିଁକି ଉପସ୍ଥିତ ଥିଲେ ବୋଲି ପ୍ରଶ୍ନ କରିଥିଲେ ସୌମ୍ୟଙ୍କର ବାପା। ଗତକାଲି ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ବାଲେଶ୍ୱର ଏବଂ କପ୍ତିପଦାରେ ସୌମ୍ୟଙ୍କର ପରିବାର ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିବା ପରେ ତଦନ୍ତ କରି ଫେରିଥିଲେ। ଏହାପରେ ପାରଳାଖେମୁଣ୍ଡି ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ସହିତ ସେ ଆଲୋଚନା ବି କରିଥିଲେ। ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଆଦର୍ଶ ଦାସ ଯୋଡ଼ି ହେଉଛନ୍ତି। ଆଦର୍ଶ, ଯଦି ଆମେ କହିବା ତାହେଲେ ଯେଉଁ ଅଧିକାରୀ ବା ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ସେ ବାଲେଶ୍ୱର ଏବଂ କପ୍ତିପଦାରେ ଯାଇ ସେଠି ଆଲୋଚନା ବି କରିଥିଲେ। ତାଙ୍କର ଯାହା ପ୍ରଶ୍ନ ଥିଲା ସେ ପଚାରି ଆସିଛନ୍ତି। ଏପଟେ କ୍ରାଇମବ୍ରାଞ୍ଚ ଟିମ୍ ବି ପ୍ରସ୍ତୁତ ରହିଛି। ଆଜିର କ'ଣ ରହିବ କାର୍ଯ୍ୟକ୍ରମ? କାରଣ ଆଇଓ ଏବଂ ତାଙ୍କର ଟିମ୍ ଏବେ ପହଞ୍ଚି ସାରିଲେଣି ପାରଳାଖେମୁଣ୍ଡି।
ଦେଖନ୍ତୁ, ଯୋଉ ଟିମ୍ ଯାଇଥିଲା ବାଲେଶ୍ୱର ଏବଂ ମୟୂରଭଞ୍ଜ କପ୍ତିପଦା, ସେ ଟିମ୍ ଫେରିଛି ଏବଂ ତାଙ୍କର ଅପେକ୍ଷା ଥିଲେ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଗତ 2 ଦିନ ହେଲା ପାରଳାଖେମୁଣ୍ଡି ଆସି ଅପେକ୍ଷା କରିଥିଲେ, ତଦନ୍ତ ଅଧିକାରୀଙ୍କୁ ଅପେକ୍ଷା କରିଥିଲେ। ଗତକାଲି ସନ୍ଧ୍ୟାରେ ଆମେ ଯଦି କହିବା, ଏଠି ତାଜା ଖବର ଦେଇପାରିବା, ଗତକାଲି ରାତିରେ ଆଇଆଇସି ଯୋଉ ତଦନ୍ତ କରି ଫେରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଭିତରେ ଏକ ସମନ୍ୱୟ ବୈଠକ ଥିଲା ପାରଳାଖେମୁଣ୍ଡି ଥାନାରେ। ବୈଠକ ପରେ ଉଭୟ ଟିମ୍, ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ଗଜପତି ଏସପିଙ୍କୁ ଭେଟିଥିଲେ। ରାତିରେ ବିଳମ୍ବିତ ରାତି ଯାଇ ଘନ ଘନ ବୈଠକ ହୋଇଥିଲା। ଆଜି ଯେହେତୁ ପ୍ରଥମେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ ହୋଇସାରିଛି ଏବଂ ତାପରେ ସାକ୍ଷୀଙ୍କର ବୟାନ ରେକର୍ଡ ହୋଇସାରିଛି, ଆଜି ବୋଧେ ହୁଏ ଡିଏଫ୍ଓଙ୍କର ପାଳି, ଯାହାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଛି। ସୁନନ୍ଦନ।
ଡିଏଫ୍ଓଙ୍କର କଥା ବି ଆସିଛି ଏବଂ ମମତା ପଣ୍ଡାଙ୍କର କଥା ବି କୋଉଠି ନା କୋଉଠି ଆଦର୍ଶ ସାମ୍ନାକୁ ଆସୁଛି। ତାଙ୍କୁ ମଧ୍ୟ ପଚରାଉଚରା ଆଜି କରାଯାଇପାରେ।
ନିହାତି ଭାବେ ସୁନନ୍ଦନ, ଯଦି କହିବା ଯେଉଁ ମହିଳା ଅଧିକାରୀ ଅନାବଶ୍ୟକ ଭାବେ ସେଦିନ ମେଡିକାଲରେ ଥିଲେ, କାଲି ଗଜପତି ଏସପି ସ୍ପଷ୍ଟ ଭାବେ କହିଦେଇଛନ୍ତି ତାଙ୍କୁ ସରକାରୀ ଭାବେ ବା ପୋଲିସ ବିଭାଗ ତରଫରୁ କୌଣସି ଭାବେ ଡକାଯାଇ ନଥିଲା ମେଡିକାଲରେ ଉପସ୍ଥିତ ରହିବା ପାଇଁ ଏବଂ ଆମ୍ବୁଲାନ୍ସ ନିକଟରେ ସେ କାହିଁକି ମେଡିକାଲ ଠାରେ ଉପସ୍ଥିତ ଥିଲେ, ଆମ୍ବୁଲାନ୍ସ ଠାରେ ମଧ୍ୟ କାହିଁକି ଅନାବଶ୍ୟକ ଭାବେ ବିଳମ୍ବିତ ରାତି ଯାଇ ଉପସ୍ଥିତ ଥିଲେ, ତାହାର ମଧ୍ୟ ତଦନ୍ତ ହେଇପାରେ। ଯଦି କହିବା ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ସେଥିରେ କିଛି ସାଇବର ଏକ୍ସପର୍ଟ ଅଛନ୍ତି ଯୋଉମାନେ କଲ୍ ଡିଟେଲ୍ସ ମାଗି ସାରିଛନ୍ତି। ଆଉ ଗତକାଲି ଆଇଆଇସି ଏବଂ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟରେ ଆଲୋଚନା ହେଇଥିଲା, ଆଇଆଇସି ଯେଉଁ ଦସ୍ତାବିଜ ସବୁ ନେଇକି ଆସିଛନ୍ତି କପ୍ତିପଦା ଏବଂ ବାଲେଶ୍ୱରରୁ ଏବଂ ଗୋଟେ ଉଭୟଙ୍କର ଯୋଉ ବିବାହ ବେଳର ଗୋଟେ ଆଲବମ ମଧ୍ୟ ନେଇକି ଆସିଛନ୍ତି ଏବଂ ବିଦ୍ୟାଙ୍କର ଦୁଇଟି ମୋବାଇଲ ନେଇକି ମଧ୍ୟ ଆସିଛନ୍ତି ପାରଳାଖେମୁଣ୍ଡି ପୋଲିସ। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ପାରଳାଖେମୁଣ୍ଡି ଆଜି ଉଭୟ ମିଶି ଯୋଉ ତଦନ୍ତ କରିବେ ଏବଂ ଡିଏଫ୍ଓ ଏବଂ ମହିଳା ଅଧିକାରୀଙ୍କୁ ଜେରା କରିବାର ସମ୍ଭାବନା ରହିଛି। ସୁନନ୍ଦନ।
ଆଦର୍ଶ, ଯୋଉ ଟିମ୍ ଖଇରା ଏବଂ ଉଦଳା ଆସିଥିଲା, ପଚରାଉଚରା କରିଥିଲା, ସମସ୍ତଙ୍କ ନଜର ରହିଥିଲା ଯେ ଏଠୁ କିଛି ଗୋଟେ ବଡ଼ ଲିଙ୍କ ମିଳିପାରେ ସେମାନଙ୍କୁ, କାରଣ ପରିବାର ଲୋକମାନଙ୍କ ସହିତ ଆଲୋଚନା ପରେ, ଖାସ କରି ପତ୍ନୀଙ୍କ ପରିବାର ସହିତ ଆଲୋଚନା କରିବା ପରେ ଗୋଟେ ବଡ଼ ଲିଡ୍ ମିଳିପାରେ। ସେମିତି କିଛି ଇସାରା ମିଳୁଛି କି ଖଇରାରୁ ଏବଂ ଉଦଳାରୁ ପଚରାଉଚରା କରି ଫେରିବା ପରେ କିଛି ଗୋଟେ ବଡ଼ ଲିଡ୍ ହସ୍ତଗତ ହେଇଛି କି ପୋଲିସର?
ନିହାତି ଭାବେ ଏଇଠୁ ଯୋଉ ପୋଲିସ ଟିମ୍ ଯାଇଥିଲା, ଯୋଉ ଟିମ୍ ଫେରିଛି କାଲି, ତାଙ୍କର ମୁଭମେଣ୍ଟ ଦେଖିଲେ ଜଣା ପଡୁଥିଲା ନିହାତି ହାତରେ କିଛି ଦସ୍ତାବିଜ ମିଳିଛି। ସେ ଗୋଟେ ଲାଲ କଲର ଫାଇଲ ମଧ୍ୟ ନେଇକି ଆସିଥିଲେ, ଯୋଉଥିରେ ବିଭିନ୍ନ ଦସ୍ତାବିଜ ରହିଥିବା ସୂଚନା ଦେଇଥିଲେ। ଯଦିଓ ଆମକୁ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଥିଲେ ପାରଳାଖେମୁଣ୍ଡି ଆଇଆଇସି, କିନ୍ତୁ ତାଙ୍କର ସୌମ୍ୟଙ୍କର ମ୍ୟାରେଜ ବେଳର ଆଲବମ ଏବଂ ଆଉ କିଛି ଦସ୍ତାବିଜ ନେଇ ଆସିଛନ୍ତି ଏବଂ ବିଦ୍ୟାଙ୍କର ମୋବାଇଲ ନେଇ ଆସିଛନ୍ତି। ସେଇଥିରୁ ହୁଏତ ଆଜି କିଛିଟା ଅଧିକ ସୂଚନା ଦେଇପାରନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚଙ୍କ ସହଯୋଗରେ ଆଜି ତଦନ୍ତ ଆଗକୁ ଯିବ ଏବଂ ଡିଏଫ୍ଓ ଏବଂ ମହିଳା ଥାନା ଅଧିକାରୀଙ୍କୁ ମଧ୍ୟ ଜେରା ହେବାର ବହୁତ ସମ୍ଭାବନା ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ସିଧାସଳଖ ପାରଳାଖେମୁଣ୍ଡିରୁ ଯୋଡ଼ି ହୋଇ ରହିଥିଲେ। ଆଜି ଡିଏଫ୍ଓ ଏବଂ ସମ୍ପୃକ୍ତ ଥାନାର ଯେଉଁ ଓଆଇସି ରହିଥିଲେ, ଯେ ଆମ୍ବୁଲାନ୍ସକୁ ଅଟକାଇଥିବାର ଅଭିଯୋଗ ଯାହାଙ୍କ ନାଁରେ ରହିଛି, ତାଙ୍କୁ ମଧ୍ୟ ଆଜି ତଦନ୍ତ ପରିସରଭୁକ୍ତ କରାଯାଇପାରେ, ଯେଉଁ ସୂଚନା ଆମର ହସ୍ତଗତ ହେଉଛି।